ତୁ ତ ତାଙ୍କ ନାକରେ ପାଣି ପୁରେଇ ଛାଡ। ଆଉ ତୋ ବର ଦେହରେ ଏମିତି କି ସୁନା ଲାଗିଛି କି?
ସୁନା ନୁହଁ, ହୀରା ଲାଗିଛି।
ଓ, ସେଇଥିପାଇଁ ତା ପାଖକୁ ଯିବାକୁ ମନା କରୁଛୁ।
କାଳେ ନେଇଯିବୁ।
ନାଇଁ, ମୁଁ ନେବିନି। ଆରେ ବା, ବୈକୁଣ୍ଠ ବାବୁକୁ ନ ଦେଖନ୍ତି ଏତେ ଲୋଭ। ଆଉ ବାସ ରାତିରେ ଲାଜ ଓଢ଼ଣାଟା ଖସିଗଲା ପରେ ତୁ ତ ମତେ ପୁରା ଭୁଲି ଯିବୁ।
ସାଙ୍ଗ।
ସେମାନେ ବୋଧେ ଆସିଗଲେଣି। ତୁ ଯାହା କିଛି ମନେ ଅଛି ତ?
ହଁ, ମୋର ସବୁ ମନେ ଅଛି।
କହିଲୁ।
କହୁନୁ।
ମୁଁ ଶ୍ରଦ୍ଧା, ତୁ ସୁମନ।
ହଁ।
ସେୟା କହିବୁ।
ହଁ, ମୁଁ ସେୟା କହିଦେବି ଆଉ। ମୁଁ ଶ୍ରଦ୍ଧା, ତୁ ସୁମନ।
ଧେତ୍ ତେରିକି ବକିଟା, ଏତେ ବୁଝିଲି ସେଇ କଥା। ମୁଁ ଶ୍ରଦ୍ଧା, ତୁ ସୁମନ।
ମୁଁ ସୁମନ।
ଓଲଟା କହିବୁ। ହଁ।
ଡାକ୍ତର ବାବୁ, ଆଜ୍ଞା, ଟିକେ ଡାକ୍ତରଙ୍କୁ ଖବର ଦେଇଦିଅନ୍ତୁ, ଆମମାନେ ଆସିଗଲୁ।
ଦେଖନ୍ତୁ, ଏଠି ମେଡିକାଲ ନୁହଁ, ଘର। ଯଦି ରୋଗ ଦେଖାଇବାର ଅଛି ତାହେଲେ ମେଡିକାଲ ଯାଅ।
ଓହୋ, ମୁଁ ରୋଗୀ ନୁହଁ କି ରୋଗ ଦେଖେଇବାକୁ ଆସିନି।
ଆଉ କଣ ରୋଗ ଦେଖିବାକୁ ଆସିଛ?
ନା।
ନା।
ମୁଁ ପା ଝୁଲରେ ନିତାଇ ଝୁଲ କରିବାକୁ ଆଇଛି।
ଓ ଚକରା ମଉସା, ଶୀଘ୍ର ଝିଅ ଦେଖିବା ବ୍ୟବସ୍ଥା କରୁନା। ସାନ ବାବୁ ଗାଡ଼ିରେ ବସୁଛନ୍ତି। ଆଉ ତମର ସବୁବେଳେ ସବୁ କାମ ଡେରି। କଣ ଦେଖା ହଉଛନ୍ତି ବେ? ଇଏ ଚକରା ମଉସା, ମତେ କଣ ସବୁ ଡବଲ ଡବଲ ଦେଖା ହଉଛି?
ହେଁ?
ମୋ ଡୋଳା ଖରାପ ହେଇଗଲା କି?
ନେଟୱାର୍କ।
କଣ ଦେଖା ହଉଛି?
ସାନ ଭାଇ।
ଏ, ସାନ ବାବୁ, ସାନ ବାବୁ, ଶୀଘ୍ର ଆସ, ଶୀଘ୍ର।
ଏଇ, ତମର କିଛି କାମ ଧନ୍ଦା ଅଛି ନା? ଏ ଯୋଉ କାମ ପାଇଁ ଆସିଛ ସେ କାମ ସାରିକି ଯିବା ନା। ତୁ ଏଠି ହେଁ ହେଁ କାହିଁ କହୁଛୁ?
ନାଇଁ, ରାଗନ୍ତୁନି ଆଜ୍ଞା, ଜମା ରାଗନ୍ତୁନି। ରାଗିବାଟା ସ୍ୱାସ୍ଥ୍ୟ ପାଇଁ ହାନିକାରକ।
ଝିଅ ଲୋକ ସେ ବ୍ୟସ୍ତ ହେଲେ ଚଳିବ ଆଜ୍ଞା? ଟିକେ ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ସବୁବେଳେ ମିଠା।
ତମେ ଦି ଜଣ ଏଠି?
ହଁ।
ତାମାନେ ଏଇଟା
ଆମ ଘର, ଆଉ ଆମେ ଦି ସାଙ୍ଗ ଶ୍ରଦ୍ଧା, ସୁମନ।
ନା, କଥାଟା ସେମିତି କହିଦେଲେ ହବନି। ପରିଷ୍କାର ଭାବରେ ଗୋଟି ଗୋଟି କୁହ, କିଏ ଶ୍ରଦ୍ଧା, କିଏ ସୁମନ, ଆଉ କାହା ସହିତ ବୈକୁଣ୍ଠଙ୍କର ବାହାଘର ହବ?
ଯାହା ସାଙ୍ଗରେ ହେଲେ ଚଳିବ। କଣ ଦେଖା ହଉଛନ୍ତି ବା ଦି ଜଣ ତ ଦେଖିବାକୁ କାଚ କଣ୍ଢେଇ ପରି। ପରିବା ଦୋକାନରୁ ପରିବା କଣ ବାଛୁଛ?
ହାଇ, ତୁ ଚୁପ୍ କର। ଏଇଟା ଯୋଉଠିକି ଯିବ କିଛି ନା କିଛି ଇଆଡୁ ସିଆଡୁ କରିଦବ। କ୍ଷମା କରିବେ ଆଜ୍ଞା, ସେ ସେମିତି। ସେଦିନ କଲେଜ ପାଖରେ ଯୋଉ ଘଟଣା ଘଟିଲା ମନେ ଅଛି ତ ଆଜ୍ଞା? ତାପରେ ଆପଣ ଗାଁ ନାଁ ଠିକଣା ଦେଲେନି, ପଳେଇ ଆସିଲେ। କିନ୍ତୁ ଈଶ୍ୱର ବଡ଼ ଲୋକ, ପୁଣି ଆଣି ଗୋଟେ ଛକ ଉପରେ ଆମକୁ ଭେଟ କରେଇଲେ। ତାପରେ ଭାଇଙ୍କ ପସନ୍ଦକୁ ମାନିବାକୁ ପଡିବ। ଭାଇ ଦେଖି ସାରିବା ପରେ ପୁଣି ମତେ ଦେଖିବା ପାଇଁ ପଠେଇଛନ୍ତି। ହଉ, ଦୟାକରି କୁହନ୍ତୁ, ଆପଣମାନଙ୍କ ଭିତରୁ ଶ୍ରଦ୍ଧା କିଏ, ସୁମନ କିଏ?
ଆଜ୍ଞା।
ଏଇ ସାଙ୍ଗ, ଆଜ୍ଞା, ସେ ସୁମନ, ମୁଁ ଶ୍ରଦ୍ଧା।
ବାह ଶ୍ରଦ୍ଧା ଦେବୀ ବାହ! ଈଶ୍ୱର ବଡ଼ ଲୋକ, ପୁଣି ଆଣି ଗୋଟାଏ ନୂଆ ଛକ ଉପରେ ତମ ସହିତ ମୋର ଭେଟ ହବ, ଏ କଥା ସ୍ୱପ୍ନରେ ବି ମୁଁ ଭାବିନଥିଲି। ତାପରେ ଆପଣମାନେ କେତେ ପାଠ ପଢିଛନ୍ତି, କେତେ ଧନୀ ଘର ପିଲା। ମୁଁ ତ ଗୋଟେ ଗାଉଁଲି ଟୋକା, ଅଧା ପାଠୁଆ। ମତେ ଯଦି ବାହା ହେଇ ଆପଣମାନେ ଖୁସି ହେବେ, ତାହେଲେ ହାତ ଦେଖାନ୍ତୁ, ମୁଁ ବାହାଘର ପାଇଁ ମୁଦି ପିନ୍ଧେଇ ବଇନା ଦେଇଯିବି।
ଗୋଟେ ନାରୀ ପାଇଁ ପୁରୁଷର ଧନ ସମ୍ପତ୍ତି ବଡ ନୁହେଁ ଆଜ୍ଞା।
ଆଜ୍ଞା।
ବଡ ହଉଛି ପୁରୁଷର ମନ। ଆଉ ଆପଣଙ୍କ ପାଖରେ ଯେ ସରଳ ମନଟା ଅଛି, ସେ ମନକୁ ପାଇବା ସବୁ ଝିଅଙ୍କ ଭାଗ୍ୟରେ ନଥାଏ। ଏ ସାଙ୍ଗ, ଆଉ ଠିଆ ହେଲୁ କାହିଁ? ଚାଲୁନୁ ମୁଦି ପିନ୍ଧିବୁ।
ମାନେ ସାଙ୍ଗ, ତୁ ବାହା ପରା।
ତୁ ମୁଦି ପିନ୍ଧିଲେ ମୁଁ ବାହା ହେଇଯିବି।
ଶ୍ରଦ୍ଧା, ଆରେ ଏ ଶ୍ରଦ୍ଧା, ସୁମନ, ଆରେ ଏମାନେ ସବୁ ଗଲେ କୁଆଡେ?
ଆଜ୍ଞା ପ୍ରଣାମ।
ହଁ, ପ୍ରଣାମ, ପ୍ରଣାମ। ହେଲା, ହେଲା, ହେଲା।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
ହଁ, ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର।
ହେଲା, ହେଲା, ଯାହା ହଉ ଆପଣମାନେ ଆସିଛନ୍ତି, ମୁଁ ବହୁତ ଖୁସି। ଆରେ, ମୁଁ ଦେଖୁଛି ତମ ଜଣଙ୍କର ଟିକେ ବି କମନ ସେନ୍ସ ନାହିଁ। ଆରେ ବୈକୁଣ୍ଠ ବାବୁ ନିଜେ ଆସିଛନ୍ତି, ମୁଁ ଘରେ ଅଛି, ଅଥଚ ଏଇ କଥାଟାକୁ ମତେ ନ ଜଣେଇ ଚୁପଚାପ ଛିଡ଼ା ହେଇଛ। ଯା ଯା, ଗେଷ୍ଟ ମାନଙ୍କ ଟ୍ରିଟମେଣ୍ଟ ଆରମ୍ଭ କର। ଆରେ ଯା କହୁଛି। କ୍ଷମା କରିବେ ବାବୁ, ଏଇ ସାଙ୍ଗେ ସାଙ୍ଗେ ଝିଅ ଦେଖିବାର ବ୍ୟବସ୍ଥା।
ଆଜ୍ଞା, ସେ କାମ କଣ ବାକି ଅଛି?
ମାନେ?
କେତେବେଳୁ ଝୁଲେ ନିତାଇ ଝୁଲ ସଇଲାଣି ନା?
ଆଜ୍ଞା, ପୁଅ ଝିଅ ରାଜି ତ କ୍ୟା କରେଗା ପାଜି।
ଆଚ୍ଛା।
ବୈକୁଣ୍ଠ ବାବୁ ସଦାଦେବୀଙ୍କର ଆଗରୁ ଚିହ୍ନା ଜଣା ଥିଲା। ବୈକୁଣ୍ଠ ବାବୁ ସଦାଦେବୀକୁ ଦେଖୁ ଦେଖୁ ତାଙ୍କ ଆଙ୍ଗୁଠିରେ ମୁଦି ଗଳେଇ ଦେଲେ।
ଆଚ୍ଛା।
ଆଜ୍ଞା।
ହଁ, କୁହନ୍ତୁ।
ଆଜ୍ଞା, ଦେଖନ୍ତୁ, ଦେଖା ଚାହାଁ କାମ ତ ସଇଲା, ବୁଝିଲେ ନା? ଏଣିକି ମଙ୍ଗରାଜ ବାବୁ ସାଙ୍ଗରେ କଥାବାର୍ତ୍ତା ହେଇ ଗୋଟେ ଆଇଁଷିଆ ବାର ଦେଖି ବାହାଘର ଦିନଟାକୁ ସ୍ଥିର କରିଦିଅନ୍ତୁ। ହେଲେ ଆଜ୍ଞା, ବରଯାତ୍ରୀଙ୍କ ପାଇଁ ବଛାବଛି ସିଷ୍ଟମ କରିବେନି, ଟିକେ ଟଣାଟଣି ସିଷ୍ଟମ।
ନାଇଁ, ବୁଝିପାରିଲି।
ବୁଝିପାରିଲେ? ବଛାବଛି ହେଲା ମାଛ ଆଉ ଟଣାଟଣି ହେଲା ମଟନ ମଟନ।
ଏଇ, ଏ ଶଳା ଘର ନୁହେଁ ବେ ଏଇଟା।
ହାଁ?
ଆଜ୍ଞା, କ୍ଷମା କରିବେ ଆଜ୍ଞା, ଆମେ ଏଥର ଆସୁଛୁ।
ନାଇଁ ନାଇଁ ବାବା, ନ ଖାଇ ନ ପିଇ ଚାଲିଗଲେ ମନଟା ଭାରି କଷ୍ଟ।
ନାଇଁ ଆଜ୍ଞା, ଡେରି ହେଲେ ଭାଇ ବିରକ୍ତ ହେବେ ନା। ଆମେ ଆସୁଛୁ ଆଜ୍ଞା, କିନ୍ତୁ ଏ ବାହାଘର ହବ ଆଜ୍ଞା।
ହେଲା।
ଆପଣ ସବୁ ପ୍ରକାର ବ୍ୟବସ୍ଥାରେ ରୁହନ୍ତୁ, ମୁଁ ଭାଇଙ୍କ ସହିତ ଆଲୋଚନା କରୁଛି। ଆସିଛି।
ଆଜ୍ଞା।
ନମସ୍କାର, ନମସ୍କାର, କୁହନ୍ତୁ। ଆରେ କୁହନ୍ତୁ।
ମୁଁ କୁଇଲି ବର ହେଇକି ଆସିବି।
ଆଚ୍ଛା।
ମତେ ଟିକେ ପ୍ରେଷ୍ଟିଜ ଦେବେ ଆପଣ ବାବା କହିଲେ।
ଆରେ, ସେଥିରେ ଗୁଣା ହବନି।
ମୋ ପାଇଁ କିଲେ ମଟନ ରଖିଥିବେ।
ଆଚ୍ଛା।
ଆଜ୍ଞା।
ହଁ, କୁହନ୍ତୁ, କଣ କହୁଥିଲେ?
ଆଜ୍ଞା, ମୁଁ କଣ କହୁଥିଲି କି, ଆପଣ କେତେ ବଡ ଡାକ୍ତର, ଏ ଅଞ୍ଚଳର ଆପଣଙ୍କର କେତେ ବଡ ନାଁ।
ହଁ, କୁହନ୍ତୁ।
କାଗଜରେ ଖାଲି ଟିକେ ଗାଡ଼ିଦେଲେ ଟଙ୍କା, ଟଙ୍କା ଛଡା ଆଉ କିଛି ନାହିଁ।
ଆଚ୍ଛା।
ତେଣୁ ମଧ୍ୟସ୍ଥି ହିସାବରେ ପ୍ରଥମ କରି ମୁଁ ଆପଣଙ୍କୁ ଆସିଥିଲି, ଆଉ ବିଦା କି ଦେବେନି ବିଦା?
ଠିକ ଅଛି, ଠିକ ଅଛି। ଏ ତୁଳସୀ, ତୁଳସୀ, ଟଙ୍କା 2000 ଆଣିଲ।
2000? ମୁଁ ଭାବୁଥିଲି 500 ଖଣ୍ଡେ ଦେବେ। ଆ ଭାଗ୍ୟ ଖୋଲିଗଲା।
ଆରେ ନାଇଁ ନାଇଁ, ମତେ ନୁହେଁ, ତାଙ୍କୁ ଦିଅ।
ଏଇ ଟଙ୍କା ନିଅନ୍ତୁ।